ଗାଇସ୍, ଆମେ ଓଡ଼ିଶାକୁ ଏମିତିଆ ଜାଗା ଗୋଟେ ଗାଇସ୍ ଆଇଛୁ, ହଣ୍ଟେଡ୍ ଜାଗା ଗାଇସ୍। ଢେଙ୍କାନାଳ ଆମେ ହଣ୍ଟେଡ୍ ଜାଗା ଆଇଛୁ ଗାଇସ୍। ଏଇ ବ୍ଲକରେ ଆମେ ଟୋଟାଲ 6 ଜଣ ଆଇଛୁ। ଭାଇମାନେ ଆଜି ଆସ, ଭାଇମାନେ ହାଇ କରିଦିଅ ଗାଇସ୍।
ଚାଲ ଦେଖିବା।
ଗାଇସ୍, ଚାଲ ଗାଇସ୍, ଯିବା ଉପରକୁ ଯିବା, କଣ କଣ ହଉଛି ଭିଡିଓ ପୁରାପୁରି ଦେଖ ଗାଇସ୍।
ଓଡ଼ିଶାର ପୁରା ମୋଷ୍ଟ ହଣ୍ଟେଡ ପ୍ଲେସ୍ ଜତନ ନଗର। ଆଜି ଆମେ ଆସୁଛୁ ସେ ଜାଗା ଏକ୍ସପ୍ଲୋର କରିବାକୁ। ତ ଗାଇସ୍, ଆମ ଭିଡ଼ିଓକୁ ପୁରା ଫୁଲ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହେଉଛି ଜତନ ନଗର ରାଜା ପ୍ରତାପ ସିଂ ଦେବଙ୍କର ରାଜପ୍ରାସାଦ, ଯିଏକି 300 ଶତାବ୍ଦୀରେ ଏଠିକାର ରାଜା ଥିଲେ। ସେ ବହୁତ ନୃଶଂସ ପ୍ରକୃତିର ଥିଲେ। ଏଠିକାର ସ୍ଥାନୀୟ ବାସିନ୍ଦାଙ୍କୁ ସେ ଆଣିକି ପ୍ରଜା ଭାବରେ କାମ କରାଉଥିଲେ, ଯାହାଫଳରେ ସେ ବହୁତ ହିଂସ୍ର ପ୍ରକୃତିର ଥିବାରୁ ଏଠିକାର ଲୋକମାନେ ନିଜ ପ୍ରଜାମାନଙ୍କୁ ହତ୍ୟା କରିବା ସହିତ ଜଙ୍ଗଲୀ ପଶୁଜନ୍ତୁ ଯଥା ହାତୀ ହଉ ଆଉ ଏଭଳି କିଛି ବନ୍ୟଜନ୍ତୁମାନଙ୍କୁ ବି ତାଙ୍କ କାର୍ଯ୍ୟ ଲଗାଉଥିଲେ। ସେମାନେ ତାଙ୍କୁ ବୋଝ ବୋହିବାରେ କାମ ଲଗାଉଥିଲେ ବା କୌଣସି ତାଙ୍କର ନିଜ କାମ ଲଗାଉଥିଲେ। ସେମାନେ କାମ ନ କରିପାରିଲେ ସେ ବନ୍ୟଜନ୍ତୁମାନଙ୍କୁ ବି ବହୁତ ହତ୍ୟା କରନ୍ତି, ହାତୀମାନଙ୍କୁ ବହୁତ ହତ୍ୟା କରନ୍ତି, ଯାହାକି ଆମର ପୂର୍ବତନ କଥାରେ ବି ଏସବୁ ଅଛି। ଆଉ ବହୁତ ହିଂସ୍ର ପ୍ରକୃତି ଥିଲେ, କିନ୍ତୁ ଆଜି ସେ ରାଜା ନାହାନ୍ତି, କିନ୍ତୁ ତାଙ୍କର ଏଇ ରାଜପ୍ରାସାଦ ଅଛି। ଆସନ୍ତୁ ଯିବା ଭିତରକୁ, ଦେଖିବା କ'ଣ କେମିତି ତାଙ୍କର ରାଜପ୍ରାସାଦ ଥିଲା। ଆସନ୍ତୁ, ଆସନ୍ତୁ ଯାଇ। ରାଜାଙ୍କର ଏଠି କ'ଣ କାର୍ଯ୍ୟକଳାପ କ'ଣ ଥିବ?
ଭାଇ, ମତେ ତ ପୁରା ଏଇ ମାନେ ଇଏ ପୁରା ମହୋତ୍ସବ ଖତରନାକ ଭଲ ଲାଗୁଛି, ପୁରା ହଣ୍ଟେଡ ଭଲ ଲାଗୁଛି ପୁରା।
ନାଇଁ, ହଣ୍ଟେଡ ଭଳିଆ ତ ଲାଗୁଛି, କିନ୍ତୁ ଯିଏ ଥିଲେ ରାଜା ପ୍ରତାପ ସିଂ ଦେବ, ତାଙ୍କର ଏଟା ସଭାସ୍ଥଳ ଭଳିଆ ମତେ ଲାଗୁଛି। ଏଠି ତାଙ୍କ ପ୍ରଜାମାନେ ବସୁଥିବେ। ଦେଖନ୍ତୁ ବି ଉପରକୁ ପୁରା ସେଇ ପରିକା ହିଁ ଲାଗୁଛି। ମେନ୍ ହେଲା ରାଜାଙ୍କର ସଭାସ୍ଥଳ ପରିକା ଲାଗୁଛି, ଯୋଉଠିକି ତାଙ୍କ ପ୍ରଜାମାନେ ବସୁଥିଲେ। ଏଠି ରାଜାଙ୍କର ସଭାସ୍ଥଳ ଥିଲା, ପ୍ରଜାମାନେ ନିଜର ଅଭିଯୋଗ ଜଣାନ୍ତି। ଯେହେତୁ ରାଜା ଦେଖନ୍ତୁ ପୁରା ଭାଙ୍ଗି
ଲୋକମାନେ ବହୁତ
ତ ଆମେ ଯୋଉ ବ୍ଲଗର ଭାଇମାନେ ଆସୁଛନ୍ତି ବା ଏଠି ବ୍ଲଗ କରୁଛନ୍ତି, ଏଟା ସେତିକି ସେଫ୍ ବି ନୁହଁ ମୁଁ କହିବି। ଦେଖନ୍ତୁ, ଏପଟ ଛାତ ପୁରା ଭୁଷୁଡ଼ି ଗଳି ପଡୁଛି। ଆଉ ଯେତେବେଳେ ଯୋଉମାନେ ସବୁ ଆସୁଛନ୍ତି, ଭିଡ଼ିଓ କରୁଛନ୍ତି, ତ ନିଜର ସେଫ୍ ଆଗେ ଦେଖିବେ, ତାପରେ ଭିଡ଼ିଓ କରିବେ ବା ଯାହା କରିବେ।
ମାନେ କୋଉ ମୁହୂର୍ତ୍ତରେ ଭାଇ ଛାତ ଭୁଷୁଡ଼ି ପାରେ, ନୁହେଁ କି?
କୋଉ ମୁହୂର୍ତ୍ତରେ ହଁ, ବର୍ତ୍ତମାନ ବି ଆମେ ଠିଆ ହେଇଛୁ, ଏଟା ବି ଭୁଷୁଡ଼ି ପଡେ, କିଛି କହିହଉନି।
ପୁରା ମତେ ବହୁତ ଡର ଲାଗୁଛି ବାବୁ, ଏଇ ଦେଖୁଛ କେମିତି ହେଇଛି, ତମକୁ କଣ ଲାଗୁଛି?
ମତେ ବି ବହୁତ ଡର ଲାଗୁଛି। ହେଲେ କଣ କହୁଛ ଭାଇ ମାନେ, ଆଜି କ୍ୟାମ୍ପ ପକେଇବା?
ନା ଭାଇ, ମୁଁ ସତରେ ଭାଇ ମୁଁ କରିବିନି, ମୁଁ ଆସିବି। ମତେ ବହୁତ ମାନେ ବହୁତ ଇଏ ଲାଗୁଛି, ଡର ଲାଗୁଛି।
ଡରିଲେ କଣ?
ଭାଇ, କ୍ୟାମ୍ପ ପକେଇବା ଖାଲି ରାତି ଦେଖିବା କଣ
ନା ନା ବାବୁ, ମୁଁ ଆସିବି ଭାଇ, ସତ କଥା ମାନେ।
ହଁ, ଆଜି ଆମେ କ୍ୟାମ୍ପ ନ ପକେଇଲେ ବି ଆମେ ଆଉ ଅଲଗା କୋଉଦିନ ନିଶ୍ଚିତ କ୍ୟାମ୍ପ ପକେଇବା, ହେଲା।
ବାସ୍।
ଗାଇସ୍ ମାନେ ଦେଖ, ରାଜା ଆଉ ଏଇ ଖଇ ଖାଇକି କାମ ଚଳାଉଛନ୍ତି, ନାତି ଫାତି ଯାଉଛନ୍ତି, ନାତି ନେଇଯାଉଛନ୍ତି। ଦେଖନ୍ତୁ ଗାଇସ୍ ମାନେ।
ପ୍ରତାପ ସିଂ ଦେବଙ୍କର ରାଜପ୍ରାସାଦ, ଯୋଉଟା କି ବହୁତ ଏଠିକାର ଲୋକମାନଙ୍କ କହିବା ହିସାବରେ ବହୁତ ପ୍ରଜାମାନଙ୍କୁ ବିନା ପାରିଶ୍ରମରେ ଏଠି ବହୁତ ଖଟା ଯାଇଥିଲା। ଆଉ ଯୋଉମାନେ ବିନା ପରିଶ୍ରମରେ ଇଚ୍ଛା ବିରୁଦ୍ଧରେ ତାଙ୍କୁ ଖଟା ଯାଇଥିଲା, ଯୋଉମାନେ ଇଚ୍ଛା କରୁନଥିଲେ ଗୋତି ଖଟିବାକୁ ବା ମୂଲ ଖଟିବାକୁ, ସେମାନଙ୍କୁ ମାରି ଦିଆଯାଉଥିଲା। ତ ସେଥିଲାଗି ଏଟାକୁ ଓଡ଼ିଶାର ହଣ୍ଟେଡ ପ୍ଲେସ୍ ନାମରେ ବି ମଧ୍ୟ ଜଣାଯାଏ। ଆଉ ଏଠି କେବଳ ମଣିଷମାନଙ୍କୁ ନୁହଁ, ଏଠି ଯଥା ଗାଈ, ବଳଦ, ହାତୀ ଏହିପରି ଜୀବମାନଙ୍କୁ ବି, ନିରୀହ ଜୀବମାନଙ୍କୁ ମଧ୍ୟ ଖଟା ଯାଉଥିଲା। ସେମାନେ ଖଟି ନ ପାରୁଥିଲେ, ବିନା ଖାଦ୍ୟରେ ବି ତାଙ୍କୁ ଖଟା ଯାଉଥିଲା। ସେମାନେ ଖଟି ନ ପାରୁଥିଲେ, ସେମାନଙ୍କୁ ମଧ୍ୟ ଜୀବନ ବି ମାରି ଦିଆଯାଉଥିଲା। ତ ଏଠି ବହୁତ ଅଭିଶପ୍ତ ବୋଲି ମଧ୍ୟ ଏଟାକୁ ଜଣାଯାଏ। ତ ଏଠିକାର ସ୍ଥାନୀୟ ବାସିନ୍ଦାଙ୍କ କହିବା ହିସାବରେ ଏଠି ରାତିରେ ମଧ୍ୟ ଏଠୁ କାନ୍ଦିବା, ପାଉଁଜିର ଶବ୍ଦ, ଏଇପରି ଶବ୍ଦ ମଧ୍ୟ ଶୁଭାଯାଉଛି। ଆମ 200 ଫୁଟ ଉଚ୍ଚ ପାହାଡ଼ରେ ଏଟା ଅବସ୍ଥିତ ରାଜା ପ୍ରତାପ ସିଂ ଦେବଙ୍କର ରାଜପ୍ରାସାଦ।
ଏପଟେ ଏକ୍ସପ୍ରେସ ନେଇଗଲେ ଆଉ ସେପଟେ ଏକ୍ସପ୍ରେସ ନେଇକି ଆସ, ନେଇକି ଯିବା। ଆସ ଗାଇସ୍ ମାନେ।
ଗାଇସ୍, ଯିବା ଭିତରକୁ ଯିବା, କଣ କଣ ଦେଖିବା। ପୁରା ଖତରନାକ ଜାଗା, ଭୟଙ୍କର ଜାଗା।
ଗାଇସ୍, ଭୟଙ୍କର ଜାଗା ଗାଇସ୍। କାନ୍ଥକୁ ଦେଖିଲା ଆସିକି ଚାଲିଲା ଭଳିଆ ଲାଗୁଛି ଗାଇସ୍। କାନ୍ଥକୁ ଦେଖିଲା ଆସିକି ଚାଲିଲା ଭଳିଆ ଲାଗୁଛି। ମାନେ ଓଡ଼ିଶାରେ ଏଠି ଗୋଟେ ହେଭି ଲୋକେସନ, ହଣ୍ଟେଡ ଲୋକେସନ ଓଡ଼ିଶାରେ। ଓଡ଼ିଶାରେ ଗୋଟେ ହେଭି ଲୋକେସନ। କାନ୍ଥକୁ ଦେଖିଲା ଆସିକି ଚାଲିଲା ଭଳିଆ ଲାଗୁଛି।
ଖତରନାକ, ପୁରା ଖତରନାକ ଭାଇ, ଦେଖନ୍ତୁ।
ଭାଇ, ଦିନରେ କୋଉ ଲାଗୁଛି, ରାତିରେ କୋଉ ଭଳିଆ ଲାଗୁଛି?
ଏଇଟା ହିଁ ଖତରନାକ ଲାଗୁଛି ନା ନାଇଁ?
ଭାଇ, ରାତିରେ କଣ କରିବା ଭାଇ? କ୍ୟାମ୍ପ ପକେଇବା ପାଇଁ ଟିମ୍ ଆମେ 6 ଜଣ।
ତ ଆସନ୍ତୁ ସାଙ୍ଗମାନେ, ଏବେ ଆମେ ପୁରା ସୋଲୋ ବ୍ଲଗର ବା ଜଣେ ଦି ଜଣ ଏମିତି କରିବେନି, ଏକଲା ଆସିବାକୁ ଚେଷ୍ଟା କରିବେ, ଗ୍ରୁପ ଟିମ୍ ନେଇକି ଆସିବେ। ଏଠି ସାପ ଙ୍କର ବି କିଛି କମି ନାହିଁ। ମୁଁ ଦିଟା ସାପ ଦେଖି ସାରିଲିଣି। ତ ବହୁତ ସତର୍କ ସହକାରେ ଆସିବେ ଆଉ ସନ୍ଧ୍ୟା ପୂର୍ବରୁ ଏଇ ଜାଗାରୁ ପଳେଇ ଯିବା ପାଇଁ ଚେଷ୍ଟା କରିବେ।
ଭାଇ, ଦେଖ, ହଣ୍ଟେଡ ଭୟଙ୍କର ଭଳିଆ ଲାଗୁଛି।
ପୁରା ଖତରନାକ ଜାଗା ଭାଇ। ଏଇ ସେ ଯାଆନ୍ତୁ, ସେ ଯାଆନ୍ତୁ, ବାଟ ନା ସେ।
ଇଏ ଭାଇ, ଏଇଟା କଣଟା? ଆସ ଭାଇ, ଆଗକୁ ଆସ।
ଇଏ ଭାଇ, ଇଏ ଭାଇ।
ଇଏ ବହୁଲ।
ଭାଇ, ଜୀବନ ଭାଇ, ଦେଖନ୍ତୁ, ଏଇ ଗଛଟା ପୁରା ମାନେ ହଣ୍ଟେଡ ଲାଗୁଛି ଭାଇ, ଡର ଲାଗୁଛି ମତେ ଦିନରେ ଭାଇ।
ମତେ ତ ଭାଇ ପୁରା ମାନେ ଗୋଟେ ହଣ୍ଟେଡ ଭଳିଆ, ଗୋଟେ ହଣ୍ଟେଡ ଗଛ ଭଳିଆ ଲାଗୁଛି ପୁରା। ଯୋଉ ଆମର ଗୋଟେ ଦେଖିନ, ଯୋଉ ଆମର କାଞ୍ଚନା 3, କାଞ୍ଚନା 3 ସେଇଭଳିଆ ହଣ୍ଟେଡ ଭଳିଆ ଲାଗୁଛି ପୁରା। ପୁରା ଖତରନାକ ଭଳିଆ ଲାଗୁଛି ପୁରା।
ମତେ ବି ଭାଇ ସେଇଆ ଲାଗୁଛି ବା। ଆଉ ଭାଇ, ପାହାଡ ତଳକୁ ନଜାରା ଟା ଅଲଗା ପ୍ରକାର ଅଛି।
ଏଇ
ଇଏ ଥିଲା ସେ ଐତିହାସିକ ରାଜବାଟିକା। ଆପଣମାନେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ତ ଧନ୍ୟବାଦ। ତ ଦୟାକରି please don't forget to like, share and subscribe. Jay Jagannath.